ହାଏ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ହାଉସ୍ ୱାଇଫ୍ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମର ଦେଖିବା ଅଙ୍ଗୁରର ଚଟଣି। ଅଙ୍ଗୁରର ଚଟଣି କେମିତି ବନେଇବା, ତାର ବନେଇବା ପ୍ରୋସେସ୍। ଆଉ ଏମିତି ଫ୍ରେଣ୍ଡସ୍, ଅଙ୍ଗୁର ବହୁତ ଥିଲା ଘରେ, ମୁଁ ତାକୁ ଟ୍ରାଏଲ୍ କରିଛି। ମୋ ମାନେ ଏଇଟା କୌଣସି ମସଲା ମୁଁ ନିଜେ ଭାବିକି ତାକୁ ଆଡ଼୍ କରିଛି। ଦେଖଙ୍କୁ ଦେଖେଇ ଦେଉଛି। ଏ ଆମର ଅଙ୍ଗୁରର ଚଟଣିରେ ମୁଁ ରେଡ଼ି କରିଛି। ଆପଣଙ୍କୁ ତ ପ୍ରୋସେସ୍ ବତେଇଦେଲି ଫ୍ରେଣ୍ଡସ୍। ଏବେ ଦେଖିବା ଆମେ ଟେଷ୍ଟ କରିକି ତା ଟେଷ୍ଟରେ କେମିତି ଅଛି। ଆପଣ ଟେଷ୍ଟ କରିକି ବନେଇ କରିକି ଥରେ ଦେଖିବେ, ତାପରେ କହିବେ। ଏଇଠି ଫ୍ରେଣ୍ଡସ୍ ରହିଲା। ବହୁତ ଟେଷ୍ଟି ଫ୍ରେଣ୍ଡସ୍, ଥରେ ଜରୁର ଟ୍ରାଏଲ୍ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣ ଏହାକୁ ରୁଟିରେ, ପରଠାରେ ବା ଏମିତି ଲଞ୍ଚରେ ବି ନେଇପାରିବେ। ଆପଣ ବିରିୟାନୀ ଫିରିୟାନୀରେ ଏଥିରେ ବି ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ଟେଷ୍ଟ ଏକଦମ ସୁପର ଟେଷ୍ଟି ଫ୍ରେଣ୍ଡସ୍। ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ପୁରୁଣା ହେଇଥିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିଙ୍କ ସହିତ ସେୟାର କରିଦେବେ। ରହିଲି, ଦେଖନ୍ତୁ ଆଜି ପ୍ରୋସେସ୍ କେମିତି ହେଇଛି। ଏବେ ଫ୍ରେଣ୍ଡସ୍, ମୁଁ ଅଙ୍ଗୁରୁ ଗୋଟେ ପ୍ଲେଟ୍ ଧୋଇକି ନେଇଯାଇଛି। ଏଇଟା ବୋଧେ 300-400 ଗ୍ରାମ ହେଇଥିବ। ଆପଣ ଅନ୍ଦାଜ ଲଗାନ୍ତୁ, ମୋତେ ଅନ୍ଦାଜରେ ଆସୁନି କେତେ ଗ୍ରାମ ହେଇଥିବ। ଯାହା ବି ହେଉ ଫ୍ରେଣ୍ଡସ୍, ତାକୁ ଧୋଇକି ରଖିଦେଇଛି। ଏବେ ଆମେ ମିକ୍ସି ଜାର୍ରେ ତାକୁ ଢାଳି ସେଥିରେ ମୁଁ ଟିକେ ଧନିଆ ପତ୍ର ଆଉ 5ଟି କଞ୍ଚା ଲଙ୍କା ନେଇଯାଇଛି। ଏଇ ଲଙ୍କାଟି ବେଶୀ ରାଗ ନାହିଁ ଫ୍ରେଣ୍ଡସ୍, ଆପଣ ଯେତିକି ଆପଣଙ୍କର ଦରକାର ଲଙ୍କା ଖାଇବେ ସେଇ ଅନୁସାରେ ନେବେ, କିନ୍ତୁ ଚଟଣି ଜିନିଷ ଟିକେ ଖଟା ମିଠା ତୀଖା ଏମିତି ହେଲେ ଭଲ ଲାଗେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଧନିଆ ପତ୍ର ଟିକେ ନେଇଗଲି ଆଉ ଅଦାଟିକୁ ଏମିତି ଟୁକୁଡ଼ା କରି କାଟି ଗୋଟେ ଅଧା ଇଞ୍ଚର ତାକୁ ଏଭଳି ପକାଇ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏବେ ପ୍ୟାନ୍ ଆମର ବସେଇ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ମୁଁ ଏମିତି କୌଣସି ମସଲା ନେଇନି ରେଡ଼ିମେଡ଼୍ ବାଲା। ଦେଖନ୍ତୁ, ଆମର ଏଭଳି ପେଷ୍ଟଟି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଭଳି ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏଇଭଳି ପେଷ୍ଟ କରିଦେବେ, ବେଶୀ ଚିକଣ ନା ଦରକାର ନାହିଁ, ଏମିତି ଆପଣଙ୍କର ପେଷ୍ଟଟି ଦରକାର ହେଲା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ଲଗଭଗ ଏଇ ସେଇ 5-7 ଗ୍ରାମ ବୋଧେ ହେଇଥିବ ଆପଣଙ୍କର ଟିକେ ଜିରା ନେଲି। ପ୍ୟାନ୍ଟି ଗରମ ହେଇଗଲା ପରେ ଯେମିତି ଜିରାଟି ଫଟ ଫଟ ହେଇ ଫୁଟିଯିବ, ତାପରେ ଆପଣ ଟିକେ ପାନମଧୁରୀ ଦେଇଦେବେ ଆଉ 15ରୁ 20ଟି କେତେ ଗୋଲମରିଚ ଦେଇଦେବେ। ବାସ୍ ଏତିକି, ବିଶେଷ କିଛି ମସଲା ମୁଁ ଏଥିରେ ଦେଇନି, କିନ୍ତୁ ଫ୍ରେଣ୍ଡସ୍ ଟେଷ୍ଟ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଏମିତି ଟ୍ରାଏଲ୍ କରିପାରନ୍ତି ଫ୍ରେଣ୍ଡସ୍। ଘରେ ତ ସବୁ ଜିନିଷ ମସଲା ବି ଆଭେଲେବୁଲ୍ ଥିବ ଆଉ ଜିନିଷ ବି ଏବେ ତ ଅଙ୍ଗୁର ସିଜନ୍, ବହୁତ ଅଙ୍ଗୁର ବହୁତ ମିଳୁଛି ଆଉ ଶସ୍ତା ବି। ଆପଣ ଟ୍ରାଏଲ୍ କରି ଦେଖିପାରନ୍ତି, ଚାଖିପାରନ୍ତି ଫ୍ରେଣ୍ଡସ୍। ତାପରେ ଏବେ ଟିକେ ମୁଁ ତେଲ ନେଇଛି, ସୋରିଷ ତେଲ ନେଇଛି ଆଉ ସେଥିରେ ଟିକେ ହେଙ୍ଗୁ ପକାଇ ଦେଇଛି ଫ୍ରେଣ୍ଡସ୍। ଆଉ ହେଙ୍ଗୁଟା ଆମର ତେଲରେ ଭଲରେ ମେଲ୍ଟ ହେଇଗଲା। ଏବେ ଆମେ ଯେଉଁ ପେଷ୍ଟଟି କରିଥିଲେ ତାକୁ ସେଥିରେ ଢାଳିଦେବା। ଏବେ ଆମର ପେଷ୍ଟଟି ଯେ ପର୍ଯ୍ୟନ୍ତ ଦେଖନ୍ତୁ, ପେଷ୍ଟ ଆପଣ କଲାବେଳେ ବିଲକୁଲ ସେଥିରେ ପାଣି ଦେବେନି। ପାଣି ବିନା ଆଡ଼୍ କରି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଅଟୋମେଟିକ୍ ସେଥିରୁ ପାଣି ବାହାରିଯିବ ସବୁ। ତାପରେ ଫୁଲ୍ ଫ୍ଲେମ୍ରେ ଏସବୁ ଆମେ ଆମର ଯେଉଁ ମିକ୍ସଚର୍ଟି ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଯେତେବେଳେ ଫୁଟିଯିବ ତାକୁ ପୁଣି ମିଡ଼ିୟମ୍ ଆଞ୍ଚ କରି ଆପଣ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ଏମିତି ଲାଗିବାର ଚାନ୍ସ ନାହିଁ, ତଥାପି ଆପଣ ଟିକେ ଟିକେ ଇଏ କରୁଥିବେ। ଦେଖନ୍ତୁ, ଏବେ ମସଲା ଗୁଡ଼ିକ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଏଇ ରକମର ଆପଣ ଭାଜିବେ, ବେଶୀ ଏ ଲାଲ ବା କଳା ଏମିତି କରିବେନି। ଏ ରକମର ଭାଜିକି ଆପଣ ରଖିବେ। ଟିକେ ପରେ ଥଣ୍ଡା ହେଇଗଲା ପରେ ଗୁଣ୍ଡ କରିଦେବେ, ଭଲରେ ପାଉଡ଼ର ତ ସେ ହେଇଯିବ। ଯେଉଁ ହଷ୍ଟେଲରେ ଆମର ଝିଅମାନେ ଫ୍ରେଣ୍ଡସ୍ କିଛି ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓ। ଏମିତି ଦେଖେଇକି ଛୋଟ ଛୋଟ ଟ୍ରିକ୍ ବି ସେମାନେ ଶିଖନ୍ତୁ ଆଉ ତାଙ୍କର ଫ୍ୟୁଚରରେ ପୁଣି ଦରକାର ହେବ। ଏବେ ମୁଁ ଟିକେ ସ୍ୱାଦ ଅନୁସାରେ, ତ ଆମର ପାଣିଟା ଅଧା କେତେ ମରିଗଲା ଫ୍ରେଣ୍ଡସ୍, ଟିକେ ବହଳିଆ ହେଇଗଲାଣି ଆମର ପେଷ୍ଟଟି। ତାପରେ ସେଥିରେ ମୁଁ ଟିକେ ଧଳା ଲୁଣ ଦେଇଛି ସ୍ୱାଦ ଅନୁସାରେ, ପୁଣି ଟିକେ କଳା ଲୁଣ ଦେଲି।
ଏବେ ଆମର ଯେଉଁ ଗୋଟା ମସଲାକୁ ମୁଁ ତାକୁ ଫ୍ରାଏ କରିଦେଇଥିଲି, ତାକୁ ପାଉଡ଼ର କରିଦେଇକି ସେଥିରେ ପକାଇଦେବା। ଯେତେବେଳେ ଫାଷ୍ଟରେ ଆପଣ ବସେଇବେ ଫ୍ରେଣ୍ଡସ୍, ସେତେବେଳେ ଆପଣ ମସଲାଟା ଦେବେନି, କାହିଁକି ସେତେବେଳେ ଫାଷ୍ଟରେ ମସଲା ଦେଲେ ସବୁ ତା'ର ବାସ୍ନାଟା ଉଡ଼ିଯିବ, ସେତେ ବାସ୍ନା ରହିବନି। ଆମର ଏମିତି 4-5 ଚାମଚ ଏବେ ଚିନି ଆଡ଼୍ କରିଦେଇଛି ଫ୍ରେଣ୍ଡସ୍। ଆମର ଅମୁଲ ଚାମଚରେ ମୁଁ 4 ଚାମଚ ହାଫ୍, ମାନେ 4.5 ଚାମଚ ଚିନି ଦେଇଛି। ଆପଣ ଯେତିକି ମିଠା ପସନ୍ଦ କରନ୍ତି, ଏଇଟା ନା ବେଶୀ ମିଠା ନା ବେଶୀ ଖଟା, ଏମିତି ଫ୍ରେଣ୍ଡସ୍ ମୁଁ ରଖିଛି। ଆଉ ଟିକେ ଖଟା, ଟିକେ ମିଠା, ଟିକେ ରାଗ, ଏମିତି ଲାଗିବ ପୁରା ଚଟପଟା। ତାପରେ ଭଲରେ ଫ୍ରେଣ୍ଡସ୍ ଚିନି ପକାଇବା ପରେ ଆପଣ ଏମିତି ଗୋଳେଇ ଦେବେ। ପୁଣି ଆଞ୍ଚକୁ ସେଇଭଳି ମିଡ଼ିୟମ୍ ରଖିଥିବେ। ଦେଖନ୍ତୁ, ଆମର ପୁରା ବହଳିଆ ହେଇ ଆସିଲାଣି। ଏକୁ ଫ୍ରେଣ୍ଡସ୍ ଆପଣ ଭାତ, ବିରିୟାନୀ କି ଏମିତି ବ୍ରେଡ଼ରେ ବି ଲଗେଇକି ଖାଇପାରିବେ। ଆପଣ ରୁଟି, ପରଠା ଏସବୁରେ ବି ୟୁଜ୍ କରିପାରିବେ ଫ୍ରେଣ୍ଡସ୍। ବହୁତ ବହୁତ ସୁନ୍ଦର ଟେଷ୍ଟ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ଭଲ ଲାଗିବ। ଜରୁର ଟ୍ରାଏ କରିକି ଦେଖିବେ ଥରେ ମୋ ପ୍ରୋସେସ୍ରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା। ଆଉ ଏବେ ଆମେ ସର୍ଭ କରି ଆପଣଙ୍କ ଯେଉଁଥିରେ ଇଚ୍ଛା ସେଇଥିରେ ୟୁଜ୍ କରି ଖାଇପାରିବେ। ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ସବସ୍କ୍ରାଇବ୍ ଜରୁର କରିବେ। Thank you, thank you.